ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ପ୍ରସବ ବେଦନାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ବାଧ୍ୟ ହୋଇ ଟ୍ରାକ୍ଟରରେ ହସ୍ପିଟାଲକୁ ନିଆଯାଉଥିଲା। ହେଲେ ରାସ୍ତା ମଝିରେ ଟ୍ରାକ୍ଟର ଉପରେ ହିଁ ସେ ଜନ୍ମ କଲେ କନ୍ୟା ସନ୍ତାନକୁ। ଏ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଦାବିରିଘାଟି ଗାଁରୁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଶିଶୁକୁ ନବରଙ୍ଗପୁର ଜିଲ୍ଲା ମୈଦଲପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଗାଁକୁ ଭଲ ରାସ୍ତା ନାହିଁ ତ ଆମ୍ବୁଲାନ୍ସ ପ୍ରାୟ 7 କିଲୋମିଟର ଦୂର ଚଚରାଗୁଡ଼ା ଗାଁରେ ଅଟକି ଯାଇଥିଲା। ଆଉ ଶେଷରେ ଗ୍ରାମବାସୀ ଏବଂ ପରିବାର ଲୋକମାନେ ଗୋଟିଏ ଟ୍ରାକ୍ଟରର ବ୍ୟବସ୍ଥା କରିଥିଲେ ପ୍ରସୂତିଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ପାଇଁ। ହେଲେ ରାସ୍ତା ମଝିରେ ପ୍ରସବ ବେଦନା ଅସହ୍ୟ ହୋଇପଡ଼ିଥିଲା ଏବଂ ଟ୍ରାକ୍ଟର ଉପରେ ହିଁ ମହିଳା ଜଣକ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତି। ପରେ ଚଚରାଗୁଡ଼ାରୁ ଆମ୍ବୁଲାନ୍ସ ଯୋଗେ ମା ଏବଂ ନବଜାତକକୁ ମୈଦଲପୁର ମେଡିକାଲକୁ ନିଆଯାଇଥିଲା। ପ୍ରସୂତିଙ୍କର ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟକୁ ଏବେ ସ୍ଥାନାନ୍ତର ତାଙ୍କୁ କରାଯାଇଛି। ବର୍ତ୍ତମାନ ମା ଏବଂ ଶିଶୁକନ୍ୟା ଉଭୟ ସୁସ୍ଥ ଥିବାର ବି ସୂଚନା ମିଳିଛି।
ଡେଲିଭରି ଥିଲା, ଡେଲିଭରି ହେଲା କି ନେବ ପେଟ ଦୁଖା ବତା ବାହାରିଲା। ବତା ବାହାରିଲା, ତେବେ ନେଉ ନେଉ ରାସ୍ତାଘାଟ କିଛି ନାହିଁ। ମତେ କାଇ କଲୁ, ଗାଡ଼ି ଭଡ଼ା ଟ୍ରାକ୍ଟର ଗୋଟେ କଲୁ, ଟ୍ରାକ୍ଟର କଲୁ, ଟ୍ରାକ୍ଟର ନେଉ ନେଉ ନେଇକି ଏଇ ଟ୍ରାକ୍ଟର ଉପରେ ପିଲା ଜନ୍ମ ହେଲା। ପିଲା ଜନ୍ମ ହେଲା ଟ୍ରାକ୍ଟର ଉପରେ। ତାର ଚତରା ଗୁଡ଼ା କେଟାଇଲୁ ଟ୍ରାକ୍ଟର ସଙ୍ଗେ। ଟ୍ରାକ୍ଟର ସଙ୍ଗେ କେଟାଇକିନା ଯାଇଥିଲୁ, ଆମର ଗାଡ଼ିରୁ ଆସିଲୁ ମୈଦଲପୁର। ହେଲେ ମୈଦଲପୁର ଆସିଲା ଏବେ ନବରଙ୍ଗପୁର ପଠାଇ ଦେଲା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.